ଲାଗୁଛି ଜଙ୍ଗଲ ଭିତରେ କିଏ ବଡ଼ ବଡ଼ ପଥର ଖଣ୍ଡ ସବୁ ଆଣି ସଜାଇ ଥୋଇ ଦେଇଛି। ଆଉ ପଥର ଖଣ୍ଡ ଫାଙ୍କ ଦେଇ ସ୍ୱର୍ଗରୁ ଖସୁଛି କାଚକେନ୍ଦୁ ଭଳି ଥଣ୍ଡା ଥଣ୍ଡା ପାଣି। ଓଃ, ଏ ଶବ୍ଦ କାହାରିକୁ ବି ଘଡ଼ିଏ ଅନାମନା କରିଦେବ। ଏ ଦୃଶ୍ୟ ଆପଣଙ୍କ ସମୟକୁ ଚୋରାଇ ନେବ। ନିଜର ଅଶାନ୍ତ ମନକୁ ଶାନ୍ତ କରିବାକୁ ହାତ ଠାରି ଡାକୁଛି ଲୁଦୁ ଜଳପ୍ରପାତ।
I love waterfalls so much. So I thought that here any beautiful waterfalls are there. Then I searched, my friends told that Ludo waterfalls are there. So I came with my friends to visit this Ludo waterfall. So when I came here, after coming here, wow, I feel amazing because these trees, nature in between that waterfalls is coming from down. Too much good. Means enjoying with friends, this is really a beautiful place. Really, I'm saying amazing place. That stones and taking for pics near that waterfalls with friends, really you feel amazing and so much good feel. Means this was sweet, sweet memories you feel here in this near this waterfall.
ପ୍ରାକୃତିକ ଭୂସ୍ୱର୍ଗ କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଅନେକ ଛୋଟ ବଡ଼ ଜଳପ୍ରପାତ ରହିଛି। ତା ଭିତରୁ ଅତି ମନଲୋଭା ଜଳପ୍ରପାତ ହେଉଛି ଲୁଦୁ ଜଳପ୍ରପାତ। ଦୂରଦୂରାନ୍ତରୁ ଛୁଟି ଆସୁଥିବା ପର୍ଯ୍ୟଟକ ଲୁଦୁ ଜଳପ୍ରପାତର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହୋଇଥାନ୍ତି। ଏବେ ପିକନିକ୍ ସିଜନ୍ ଚାଲିଥିବାରୁ କିଏ ସାଙ୍ଗସାଥି ତ କିଏ ପରିବାର ସହ ଲୁଦୁ ଜଳପ୍ରପାତକୁ ଆସି ଶାନ୍ତିରେ ଘଡ଼ିଏ ସମୟ ବିତାଉଛନ୍ତି।
लुडू वाटरफॉल के बारे में मैंने सुना था, तो यहाँ आज मौका मिला संडे के दिन, तो हम लोग सब फ्रेंड्स मिलकर यहाँ आए हैं और देख रहे हैं बहुत अच्छा वाटरफॉल है यहाँ और enjoy, we are doing enjoy here. Really this is good waterfall, very good this is actually. We can come here for enjoyment and here we can means government will develop this area, then means people can come, they will attract more about this waterfall.
ମୁଁ ଲୁଡୁ ୱାଟରଫଲ୍ ଶୁଣିଥିଲି ନା, ଜାଣିନଥିଲି। ମୋ ସାଙ୍ଗ ସହିତ ଆସିଲି, ବହୁତ ଏନ୍ଜୟ କଲି। ଦୂରରୁ ପାଣି ପଡ଼ୁଛି, ବହୁତ ବି ମନଲୋଭା ଲାଗୁଛି, ଏନ୍ଜୟ ଲାଗୁଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ପ୍ରକୃତିର ଏନ୍ଜୟ ନିଅନ୍ତୁ। ବହୁତ ଭଲ ଅଛି। ଦୂରରୁ ପାଣି ପଡ଼ୁଛି, ଭଲ ଲାଗୁଛି ଦେଖିବା ପାଇଁ। ମାତ୍ର ଆପଣ ଯେତିକି ଶିଉଳି ଯେ ଯାହା ପଡ଼ିଛି, ସେ ପାଖକୁ କେହି ବି ଯାଆନ୍ତୁନି। ନିଜର ସତର୍କତା ଅବଲମ୍ବନ କରି ପ୍ରକୃତିର ଏନ୍ଜୟ କରନ୍ତୁ।
ବଡ଼ ବଡ଼ ପଥର ଉପରୁ ଘୁ ଘୁ ଗର୍ଜନ କରି ତଳେ ଛେଚି ହୋଇ ପଡ଼ୁଛି ଝରଣାର ପାଣି। ଲାଗୁଛି ପ୍ରକୃତି ବର୍ଷାରାଣୀର ଏହା ହେଉଛି ମିଳନସ୍ଥଳୀ। ସେଥିପାଇଁ ତ ଆକାଶରୁ ଝରି ପଡ଼ୁଥିବା ଝରଣାର ପାଣି ନୀରବି ଯାଇଥିବା ପଥରକୁ ତେଜିଆନ କରି ପକାଉଛି। ଆଉ ପ୍ରକୃତି କୋଳରେ ନିଜକୁ ବୋହୂରାଣୀ ଭଳି ସଜେଇ ହୋଇଛି ଲୁଦୁ ପ୍ରପାତ। ସବୁଜ ବଳୟ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଜଳପ୍ରପାତ କୋଳରେ କିଛି ସମୟ ହଜିଯିବାକୁ ସଭିଏଁ ପସନ୍ଦ କରୁଛନ୍ତି। କିଏ ସାଙ୍ଗସାଥୀଙ୍କ ସହ ଫଟୋ ଉଠାଉଛି ତ ଆଉ କିଏ ଥଣ୍ଡା ପାଣିରେ ମସ୍ତି କରୁଛି। ସବୁ ଭିତରେ କିନ୍ତୁ ସେଲ୍ଫି ନେବାକୁ ଜମାରୁ ଭୁଲୁନାହାନ୍ତି। ଯିଏ ଥରେ ଲୁଦୁ ଜଳପ୍ରପାତ ଆସିଛି, ତାର ରୂପ ସୌନ୍ଦର୍ଯ୍ୟରେ ମତୁଆଲା ହୋଇ ଫେରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ କନ୍ଧମାଳ ଜିଲ୍ଲା ଏଇ ଲୁଦୁ ୱାଟରଫଲ୍ ଦେଖିବା ପାଇଁ ଆସିଛୁ। ପ୍ରଥମ କରି ଶୁଣିଲୁ ଯେ ଏମିତି ଗୋଟେ ସୁନ୍ଦର ୱାଟରଫଲ୍ ଅଛି, ସେଇଥିପାଇଁ ଆମେ ଆକୃଷ୍ଟ ହେଇକି ଏଇଟା ଦେଖିବା ପାଇଁ ଆସିଛୁ। ଆଉ ଏଠି ଦେଖିଲା ପରେ ଏହାର ମାନେ ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର କେମିତି ପଥର, ମୋତେ ଲାଗୁଥିଲା ଯେମିତି ମ୍ୟାନମେଡ଼୍ ପଥରକୁ କିଏ ନେଇକି ଥାକ ଥାକ କରି ବସେଇ ଦେଇଛି। ଏବେ ଜଷ୍ଟ କହୁଥିଲି, ବହୁତ ସୁନ୍ଦର ଲାଗୁଛି। ତ ପର୍ଯ୍ୟଟନ ସ୍ଥଳୀକୁ ଯଦି ଆଉ ଟିକେ ବେଶୀ ଆକର୍ଷଣ କରିବା ପାଇଁ ଯଦି ସରକାର ଆଉ ଟିକେ ଏହାର ପଦକ୍ଷେପ ନିଅନ୍ତେ, ସଫାସୁତୁରା ଦେଖୁଥିଲି ବହୁତ ଅପରିଷ୍କାର ହେଇଛି, ଲୋକ ପିକନିକ୍ ପାଇଁ ଆସୁଛନ୍ତି ବହୁତ ଆଡ଼ୁ, ତ ଅପରିଷ୍କାର କରୁଛନ୍ତି। ତ ଯଦି ସଫାସୁତୁରା କରିକି ଆଉ ଟିକେ ଏହାର ସୌନ୍ଦର୍ଯ୍ୟକରଣ କରି ହୁଅନ୍ତା ତ ଆହୁରି ବେଟର୍ ଲାଗନ୍ତା।
ପାହାଡ଼ ଶିଖରରୁ ପାଦଦେଶ ଯାଏଁ ଲୁଦୁ ଜଳପ୍ରପାତ ନିଜର କାୟା ମେଲାଇଛି। କିନ୍ତୁ ଜଳପ୍ରପାତ ଯେତିକି ସୁନ୍ଦର ଲାଗୁଛି, ସେତିକି ଅପରିଷ୍କାର ମଧ୍ୟ ରହିଛି। ଏଣେ ତେଣେ ମଦ ବୋତଲ ସାଙ୍ଗକୁ ଅଳିଆ ଆବର୍ଜନା ବି ପଡ଼ି ରହିଛି। ପ୍ରଶାସନ ତରଫରୁ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ଏବେ ବି ଜଳପ୍ରପାତକୁ ଭଲ ରାସ୍ତାଟିଏ ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ତାର ମାନେ ଶ୍ୟାମଳ ବୃକ୍ଷରାଜି, ଘଞ୍ଚ ବନାନୀ, ବହୁତ ବଢ଼ିଆ ସୁନ୍ଦର ପରିବେଶ, ବହୁତ ଭଲ ଲାଗିଲା। ନାଁ ଶୁଣିଥିଲୁ ଲୁଡୁ ୱାଟରଫଲ୍, ଆସିକି ଦେଖିଲାକୁ ବହୁତ ମାନେ ବିମୋହିତ ଲାଗୁଛି। ଆଉ ଲାଗୁଛି ଯେମିତି ଏଇଠିକି ମାନେ ସମୟଟା ଅଟକି ଯାଆନ୍ତା କି ଆମେ ବହୁତ କିଛି ସମୟ ଏଇଠି ଏନ୍ଜୟ କରନ୍ତୁ। କିନ୍ତୁ ଏଥିରେ ଟିକେ ବ୍ୟାଘାତ ମାନେ ଅସୁବିଧା ରହୁଛି, ଯେଉଁଟାକି ଏଇ ଜାଗାକୁ ଆସିବା ପାଇଁ ଗୋଟେ ସବୁଦିନିଆ ରାସ୍ତା ନାହିଁ, ଯେଉଁଟାକି 7-8 କିଲୋମିଟର ଗୋଟେ ସବୁଦିନିଆ ରାସ୍ତା ଯଦି ସରକାରଙ୍କ ତରଫରୁ କରିଦିଆଯାଆନ୍ତା। ଏବଂ ତା ସହିତ ଏଠି ଯଦି ଦେଖନ୍ତୁ, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେମିତି ଇକୋ ରିଟ୍ରିଟ୍ କରାହେଉଛି, ତ ଏଇଠି ଯଦି ଗୋଟେ ସେମିତି ଇକୋ ରିଟ୍ରିଟ୍ ପାଇଁ କିଛି କିଛି କଟେଜ ଫଟେଜ ତିଆରି କରାଯାଇପାରନ୍ତା, ମାନେ ଦର୍ଶକମାନେ, ପର୍ଯ୍ୟଟକମାନେ ଆହୁରି ବହୁ ସଂଖ୍ୟାରେ ଆସନ୍ତେ, ଏଠି ରାତ୍ରି ଯାପନ କରନ୍ତେ, ଜଙ୍ଗଲର ମଜା ନିଅନ୍ତେ, ପ୍ରକୃତିର ମଜା ନିଅନ୍ତେ। ତା ସହିତ ଏ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧିରେ ମଧ୍ୟ ସେ ବହୁତ ସହାୟକ ହୋଇପାରନ୍ତା।
ପ୍ରକୃତି କୋଳରେ ଥିବା ଏହି ମନଲୋଭା ଲୁଦୁ ଜଳପ୍ରପାତ ଏବେ ସଭିଙ୍କର ମନ ଜିଣୁଛି। ଥରେ ଯିଏ ଆସିଛି, ତାରି ପ୍ରେମରେ ବାନ୍ଧି ହୋଇଯାଉଛି। ଏହି ଜଳପ୍ରପାତ ପ୍ରେମରେ ଆପଣ ପଡ଼ିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ଲୁଦୁ ଜଳପ୍ରପାତ ବୁଲିବା ପାଇଁ ଯାଆନ୍ତୁ। କନ୍ଧମାଳ ଜିଲ୍ଲା ଲୁଦୁ ଜଳପ୍ରପାତ ପରିସରରୁ ଅଜିତ କୁମାର ନାୟକ, ଓଟିଭି।